ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଚିକେନର ଗୋଟେ ନୂଆ ଷ୍ଟାର୍ଟର ରେସିପି, ଯାହାର ନାଁ ହେଉଛି ଚିକେନ୍ ଟିକ୍କା। ସାଧାରଣତଃ ଚିକେନ୍ ଟିକ୍କା ପ୍ରାୟ ସମସ୍ତଙ୍କୁ ପସନ୍ଦ ଆସିଥାଏ ଖାଇବା ପାଇଁ, ବଟ୍ ବନେଇବାଟା ବି ବେଶୀ କିଛି କଷ୍ଟ ନୁହଁ। ପୂର୍ବରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ବହୁତ ସାରା ଚିକେନର ଭେରାଇଟି ରେସିପି ଆପଣଙ୍କ ସହିତ ସେୟାର କରିଛି। ଆଶା କରୁଛି ଏଇ ଚିକେନ୍ ଟିକ୍କା ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ତ ଫିର୍ ଚାଲନ୍ତୁ ଷ୍ଟାର୍ଟ କରିବା ବନେଇବା। ଚିକେନ୍ ଟିକ୍କା ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ଚିକେନ୍ ଟିକ୍କା ବନେଇବା ପାଇଁ ମୁଁ ଏଠି 750 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଚିକେନକୁ ମୁଁ ଗୋଟେ ବାଉଲରେ ଆଡ୍ କରିଦେଇଛି। ଫାର୍ଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନକୁ ମ୍ୟାରିନେଟ୍ କରିବା ଲାଗି ମୁଁ ଏଥିରେ ଆଡ୍ କରିଛି 3 ଚାମଚ ଦହି। 750 ଗ୍ରାମ ଚିକେନରେ ମୁଁ ଏଠି 3 ଚାମଚ ଦହି ଆଡ୍ କରିଛି। ନେକ୍ସଟ ମୁଁ ଏଥିରେ ଆଡ୍ କରିଛି 1 ଚାମଚ ଅଦା ରସୁଣର ପେଷ୍ଟ। ନେକ୍ସଟ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ୍ କରିବା। ଗୁଣ୍ଡ ମସଲାରେ ମୁଁ ଏଠି ୟୁଜ୍ କରିଛି ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଗରମ ମସଲା, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ୍ କରିଛି। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। ନେକ୍ସଟ ଆମେ ଏଥିରେ ଆଡ୍ କରିବା ଗୋଟେ ଛୋଟ ଚାମଚ ଲେମ୍ବୁର ରସ। ମିକ୍ସ କରିନେବା ଭଲ ଭାବରେ ସବୁ ମସଲାକୁ ଚିକେନ ସହିତ। ଏବେ ଆମେ ଚିକେନକୁ କଭର କରିକି ମିନିମମ୍ ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ମ୍ୟାରିନେଟ୍ ହେବା ଲାଗି। ଅଧା ଘଣ୍ଟା ପରେ ଆପଣ ଦେଖିପାରୁଥିବେ, ଚିକେନ ଆମର ଭଲ ଭାବରେ ମ୍ୟାରିନେଟ୍ ହେଇସାରିଲାଣି। ତ ଫିର୍ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରି ନେଇଛି। ପ୍ୟାନ୍ରେ ଏଠି ମୁଁ ଆଡ୍ କରିଛି 1 ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରି ନେବା। ଏବେ ଆମେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ ପିସ୍ ଗୁଡ଼ିକୁ ଆଡ୍ କରିଦେବା। ପ୍ରଥମେ ଆମେ ଚିକେନକୁ 2-3 ମିନିଟ୍ ହାଇ ଫ୍ଲେମ୍ରେ ଟିକେ କୁକ୍ କରିନେବା। କିଛି ସମୟ ପରେ ମୁଁ ଏଠି ଚିକେନ ପିସେସ୍ ଗୁଡ଼ିକୁ ପଲଟେଇ ନେଇଛି ଗୋଟେ ଥର। ଫ୍ଲେମ୍କୁ ଆମେ ମିଡ଼ିୟମରେ ହିଁ ରଖିବା। ଏବେ ଆମେ ପ୍ୟାନ୍କୁ କଭର କରିକି ଚିକେନକୁ 10-12 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10-12 ମିନିଟ୍ ଭିତରେ ଚିକେନ ଭଲ ଭାବରେ ସିଝିଯିବ। 5 ମିନିଟ୍ ପରେ ମୁଁ ଏଠି ଗୋଟେ ଥର ଚିକେନକୁ ଏପଟ ସେପଟ କରି ନେଇଛି। ଏଗେନ୍ ଆମେ କଭର କରିକି ଚିକେନକୁ କୁକ୍ କରିବା। ଆପଣ ଦେଖିପାରୁଥିବେ, ଏଠି 15 ମିନିଟ୍ ହେଇସାରିଲାଣି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ କଭର କରିକି ଚିକେନକୁ କୁକ୍ କରିସାରିଲିଣି। ଚିକେନ ପିସେସ୍ ଗୁଡ଼ିକ ଭଲ ଭାବରେ ସିଝି ସାରିଲାଣି। ଏବେ ଆମେ ଫ୍ଲେମ୍କୁ ହାଇ କରିକି ଚିକେନକୁ ଆଉ 1-2 ମିନିଟ୍ ଭାଜି ନେବା, ଯାହାଫଳରେ କି ଚିକେନ ଉପରେ ଗୋଟେ ଭଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିପାରିବ। ଚିକେନ୍ ଟିକ୍କା ଅଲମୋଷ୍ଟ ରେଡି ହେଇସାରିଲାଣି। ଫ୍ଲେମ୍କୁ ଅଫ୍ କରିଦେବା। ଚିକେନ୍ ଟିକ୍କାକୁ ସ୍ମୋକି ଫ୍ଲେଭର ଦେବା ପାଇଁ ମୁଁ ଏଠି ଆଲୁମିନିୟମ ଫଏଲରେ ଗୋଟେ ଛୋଟ କଟୋରୀ ବନେଇକି ରଖିଦେଇଛି। ଆପଣ ଷ୍ଟିଲର ଛୋଟ କଟୋରୀଟେ ବି ରଖିପାରିବେ। ଏବେ ମୁଁ ଏଥିରେ ଗୋଟେ ଛୋଟ ଖଣ୍ଡ ଗରମ କୋଇଲାକୁ ରଖିକି ଅଧା ଚାମଚ ବଟର ଆଡ୍ କରିଦେବି। ପ୍ୟାନ୍କୁ କଭର କରିକି ମୁଁ ଏଠି 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଚିକେନ୍ ଟିକ୍କାକୁ ସ୍ମୋକି ଫ୍ଲେଭର ପାଇଁ। ଏମିତି କରିବା ଦ୍ୱାରା ଚିକେନ୍ ଟିକ୍କାରେ ବହୁତ ଭଲ ସ୍ମୋକି ଫ୍ଲେଭର ଆସିବ। 15 ମିନିଟ୍ ପରେ ମୁଁ ଏଠି ଲିଡ୍କୁ ଖୋଲି ନେଇଛି। ଦେଖିପାରୁଥିବେ ଆପଣ, ଚିକେନ୍ ଟିକ୍କା ରେଡି ହେଇସାରିଛି। ଚାଲନ୍ତୁ ସର୍ଭ କରିନେବା। କିଛି କଟା ହେଇଥିବା ପିଆଜରେ ମୁଁ ଏହାକୁ ଗାର୍ନିଶ କରିନେଇଛି। ଚିକେନ୍ ଟିକ୍କା ରେଡି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ଚିକେନ୍ ଟିକ୍କାର ଏଇ ସିମ୍ପଲ ରେସିପିଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଦେଖାହବ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, thank you.